ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରକୁ ବିରୋଧ କରି ବ୍ଲକ ଘେରାଉ କରାଯାଉଥିବା ବେଳେ ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକରେ ବିଜେପି ନେତା ବଂଶୀଧର ଦାସଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ବ୍ଲକ ଘେରାଉ କରିଥିଲେ। ବିଶୋଇ ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୋଧରେ ନାରାବାଜି କରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆବାସ ଘୋଟାଲା, ବେକାରୀ ସମସ୍ୟା, ପିସି କାରବାର ପରି ଦୁର୍ନୀତିର ଲମ୍ବା ତାଲିକା ଯୋଡ଼ି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ବିଜେପି। ଏଥିରେ ବିଜେପିର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଜିଲ୍ଲା ଉପସଭାପତି ଚୁରିଲାଲ ମହାନ୍ତ, ପରମେଶ୍ୱର ସମାଳ, ଜଳେନ ବାର୍ଦ୍ଦା, ସରୋଜ ମହାନ୍ତ, ବନମାଳୀ ଗିରି, ସୁନୀତିଲତା ମାଝୀ, ଶିବପ୍ରସାଦ ଗିରି, ଉମାକାନ୍ତ ନନ୍ଦଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ମୟୂରଭଞ୍ଜର ମଧ୍ୟବର୍ତ୍ତୀ ଇଲାକା ଏଇ ବିଶୋଇଠାରେ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଅନୁଯାୟୀ ଏହି ବିଶୋଇ ବ୍ଲକରେ ସଞ୍ଜୀବ ମହାନ୍ତିଙ୍କ ନିର୍ଦ୍ଦେଶରେ ମୋର ବନ୍ଧୁ ବଂଶୀ ବାବୁଙ୍କର ନେତୃତ୍ୱରେ ଏଠାରେ ଏକ ବିଶାଳ ଭାରତୀୟ ଜନତା ପାର୍ଟିର ବ୍ଲକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବ୍ଲକରୁ ହଜାର ହଜାର ମହିଳା ଏବଂ ଦଳର କର୍ମକର୍ତ୍ତା ସହିତ ସାଧାରଣ ବର୍ଗର ଜନସାଧାରଣ, ଯେଉଁମାନଙ୍କ ନବୀନ ସରକାର, ବିଜେପି ସରକାର ବିରୁଦ୍ଧରେ ତାଙ୍କର ନିଜ ଅସନ୍ତୋଷ ପ୍ରକାଶ କରିବାର ଥିଲା, ସେମାନେ ଆସିଥିଲେ। ଆଜି ଏଠାରେ ଆମେ ପ୍ରକାଶ କରିଛୁ ଏବଂ ଆମର ହକ୍ ଅଛି ଭାରତୀୟ ଜନତା ପାର୍ଟିର ଯେ ବିଗତ ଦିନରେ ସରକାର କିଛି କରିନଥିଲା ବୋଲେ 2 ଦିନ ତଳେ ଆମରି ବିଜେପି ସରକାରର ମୁଖ୍ୟ ଭାରତୀୟ ଜନତା ପାର୍ଟିର ଆଗୁଆନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଏଠି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ବିଶେଷ ଟୁଡୁଙ୍କ ଉପସ୍ଥିତିରେ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ 3 ଗୋଟି ନୂଆ ଟ୍ରେନ ଚାଲିଲା, ଏକଲବ୍ୟ ସ୍କୁଲର ଉଦ୍ଘାଟନ ହେଲା। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡୁଛି, ଆଜି ଆମେ କହିବୁ ଜୋର କରି, ବିଗତ 9 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ଭାଇ ମୋଦିଜୀଙ୍କର ସରକାର 18,083 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ମାଟିରେ ଦେଇଛନ୍ତି, କିନ୍ତୁ ତାକୁ ହରିଲୁଟ କରାଯାଉଛି। ରାଧେ ରାଧେ ଅଧେ ଅଧେ 50% ପିସି ନେଇକି କିଛି କାମ ହଉନାହିଁ। ତାଙ୍କର କିଛି ଲୋକଙ୍କୁ ଠିକ କରିଦେଇଛନ୍ତି ଯେଉଁମାନେ ଟଙ୍କା ନେଇକି ଦଳୀୟ କାରବାରରେ ଲାଗୁଛନ୍ତି। ଆଜି ଜଳ ଜୀବନ ମିଶନରେ 15,000 ଲକ୍ଷରୁ କୋଟି ଟଙ୍କାରୁ ଅଧିକ ହେଇଛି, ତାହା ମଧ୍ୟ ହରିଲୁଟ ହଉଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଠିକା ଦିଆଯାଇଛି ଅଫିସର ମାନଙ୍କୁ, 20,000 ଟଙ୍କା ନେଲେ ଯାଇକି ଲୋକ ପାଇବ। କିନ୍ତୁ ବହୁତ କିଛି ଅଛି। ଯଦି ଆଜି ଲ ଆଣ୍ଡ ଅର୍ଡର କଥା କହିବା, ମୁଖ୍ୟମନ୍ତ୍ରୀ ତାଙ୍କ ଗଞ୍ଜାମ ଜିଲ୍ଲାରେ 90ରୁ ଅଧିକ ରାଜନୈତିକ ଅପରାଧ ମାମଲା ପେଣ୍ଡିଂ ରହିଛି। ଆଜି ତା ସହିତ କହିବା ଯେ ଆଜି ଦୁର୍ନୀତି କଥାରେ ଏତିକି କହିବା ପାଇଁ ଯେ ସମୀକ୍ଷା କରାହେଲାଣି, ଗଣମାଧ୍ୟମ ମାନେ କରିଛନ୍ତି ଯେ ବର୍ଷରେ ଓଡ଼ିଶାରେ 1,00,000 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଆଜି ମୟୂରଭଞ୍ଜ ଓଡ଼ିଶାରେ ସବୁଠୁ ଦୁର୍ନୀତି ଗନ୍ତାଘର ରହିଛି। ଏଠିକାର କଲେକ୍ଟର ଯାଉନାହାନ୍ତି, ତାଙ୍କୁ ରଖା ହେଇଛି। ଏଠର ମାଇନ୍ସ ମିନେରାଲରୁ ବର୍ଷରେ 500 କୋଟି ଟଙ୍କା ସଂଗ୍ରହ ହଉଛି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନାହିଁ, ତାକୁ ହରିଲୁଟ କରାଯାଉଛି। ତେଣୁ ଆଜି ସମସ୍ତେ ଏ ଜନ ଅସନ୍ତୋଷ ପ୍ରକାଶ କରିବା ପାଇଁ ଆଜି ଆସିଥିଲେ। ତା ଛଡା ମୁଁ କହିବା ପାଇଁ ଚାହେଁ, ଏଇ କିଛି ଦିନ ତଳେ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଆଦିବାସୀ ଜମିକୁ ସମସ୍ତେ କିଣିପାରିବେ, ମୁଁ ମନା କରୁନାହିଁ। ଗାଁରେ ଗଣ୍ଡାରେ ଆମେ ଭାଇ ବନ୍ଧୁ ସାଧାରଣ ଅଛୁ, ବିକା କିଣା ହବ। କିନ୍ତୁ ଏଠି ଉଦ୍ଦେଶ୍ୟ ଅଲଗା। ଆମର ରେଭିନ୍ୟୁ ମିନିଷ୍ଟର ସୁଦାମ ମାର୍ଣ୍ଡି, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ଯାହା ଜମି କିଛି ନଥିଲା, ଆଜି କିଛି ଦିନ ଭିତରେ ସେ 100 ଏକରରୁ ଅଧିକା ଜମି ଭୁବନେଶ୍ୱର ବାରିପଦା ସହରରେ କରିଛନ୍ତି, ତାକୁ କେମିତି ହାଇ ରେଟ୍ରେ ବିକେ। ପାଣ୍ଡିଆନଙ୍କର ଉଦ୍ଦେଶ୍ୟ ହଉଛି ତାମିଲର 25 ଜଣ ତାମିଲ ମାଇନିଂ ଅନର ଅଛନ୍ତି, ଓଡ଼ିଶାରେ ଜଗିଛନ୍ତି, ଏ ଆଇନ ପାସ୍ ହେଲେ ତାକୁ ସେମାନେ ଜମି କିଣିବେ। କିନ୍ତୁ ସେଠି କଣ କରାଗଲା? ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିରୋଧ କଲା ନା କଲେ ନା ତାକୁ ରକ୍ କରାଯାଏ। ରକ୍ କଣ କରିଛ, ରୋକାବଟ କଣ କରିଛ, ତାକୁ ୱିଡ୍ର କର, ପ୍ରତ୍ୟାହାର କର, ତେବେ ଆମେ ଜାଣିବା ଯେ ନା ତୁମେ କିଛି ଆଦିବାସୀଙ୍କ ପାଇଁ। ତେଣୁ ଆମେ ଏଲାନ କରିଦଉଛୁ, ଯଦି ଏ ଆଇନ ୱିଡ୍ର ନ ହବ ତେବେ ସୁଦାମ ମାର୍ଣ୍ଡିକୁ, ଯିଏ ରେଭିନ୍ୟୁ ମିନିଷ୍ଟର ଏଠିକାର ମୟୂରଭଞ୍ଜ, ତାକୁ ଆଗାମୀ ନିର୍ବାଚନରେ ଏଠି ପ୍ରବର ଦିଆଯିବ। ଆଜି ମା ମାନେ ଶପଥ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।